ଦେଖେଇଛନ୍ତି my vision to improve the rural livelihood। ଲାଇଭଲିହୁଡ୍ରେ କିପରି ଆମର ଭିଜନକୁ ଇମ୍ପ୍ରୁଭ୍ କରିପାରିବା, କିପରି ନୂତନ ପଦ୍ଧତି ଜ୍ଞାନକୌଶଳ ବ୍ୟବହାର କରି ଆମେ କ'ଣ କରିବା, ଚାଷବାସ ଠାରୁ ଆରମ୍ଭ କରି ପ୍ରଡକ୍ସନ୍ ଆରମ୍ଭ କରିକି ମାନେ କନଷ୍ଟାଣ୍ଟ ଗୋଟେ ଜାଗାରେ ତ ଆମେ କିପରି ନୂତନ ପଦ୍ଧତି ଉପକରଣ କରିପାରିବା, ତାକୁ ନେଇକି ପ୍ରୋଜେକ୍ଟ ଆଧାରିତ। ମାନେ ଗୋଟେ ଲାଇଭଲିହୁଡ୍, ଲୋକମାନଙ୍କର ଜୀବିକା ସହିତ କିପରି ଆମେ ନୂତନ ସମ୍ବଳର ବ୍ୟବହାର କରିପାରିବା, ନୂତନ ପଦ୍ଧତି ଜ୍ଞାନକୌଶଳ ବ୍ୟବହାର କରିପାରିବା, ତାକୁ ନେଇ ପ୍ରୋଜେକ୍ଟ ଆଧାରିତ। ପ୍ରଥମେ ଦେଖେଇବା ଆମର ଯେତିକି କେନାଲ ମାନଙ୍କର ରହୁଛି, ଆମର ଇଭାପୋରେସନ୍ ହେଇଯାଉଛି ମ୍ୟାକ୍ସିମମ୍ ଆମର କ'ଣ ୱାଟର। ତ ପ୍ରଥମେ ଆମେ ଫ୍ଲୋଟିଂ ସୋଲାର ବ୍ୟବସ୍ଥା କଲୁ। ଏଇଠି ପାଣି ରିଏଲରେ ଢାଳିବା, ଏଇଠି ପାଣି ଢାଳିବା, ଫ୍ଲୋଟିଂ ସୋଲାର ବ୍ୟବସ୍ଥା କରାଯାଇଛି। ଫ୍ଲୋଟିଂ ସୋଲାର ବ୍ୟବସ୍ଥା କରାଯାଇଛି। ଏଠି ପାଣି ଢାଳିବା, ଯେତେବେଳେ ସନଲାଇଟ୍ ପଡ଼ିବ ଅଟୋମେଟିକାଲି ଇଲେକ୍ଟ୍ରିସିଟି ଜେନେରେଟ୍ ହେବ ଏବଂ ଇଭାପୋରେସନ୍ ରେଟ୍ କମିବ। ଆମେ ଫ୍ଲୋଟିଂ ଗାର୍ଡେନର ବ୍ୟବସ୍ଥା କରିବା। ଫ୍ଲୋଟିଂ ଗାର୍ଡେନ ମାନେ କ'ଣ ହେବ? ଅଧିକ ଯେହେତୁ ଆମର ଜଳସ୍ତର ଏଠି ଅଛି, ଏଠି କ'ଣ ହେବ, ଗାର୍ଡେନ କ'ଣ ହେବ, ଏଠୁ ଅଧିକ ଫୁଲ ଫଳ ଆସିପାରିବ। ଦେନ୍ ଆମେ କ'ଣ କଲେ, କେନାଲ, ସୋଲାର କେନାଲର ବ୍ୟବସ୍ଥା କରିବା, ଯାହାକି ଇଭାପୋରେସନ୍ ରେଟ୍ କମିବ, ଏନର୍ଜି ଜେନେରେଟ୍ ହେବ। ଏଠି ପାଣି ପମ୍ପର ବ୍ୟବସ୍ଥା କରାଯାଇଛି। ଏଠି ଆମେ କ'ଣ କରିବା, ଯେତେବେଳେ ପାଣିଟି ଢାଳିବା, ଡ୍ରିପ୍ ଇରିଗେସନର ବ୍ୟବସ୍ଥା କରାଯାଇଛି। ଏଇ ସୁଇଚଟି ଯେତେବେଳେ ଅନ୍ କରିବେ, ପାଣିଟି ସର୍କୁଲେଟ୍ ହେଇ ଡ୍ରିପ୍ ଇରିଗେସନ, ବୁନ୍ଦା ଜଳସେଚନ ପ୍ରକ୍ରିୟା କରାଯାଇଛି। ତାପରେ ଆମେ ହାଇଡ୍ରୋଜେଲ ବୋଲି ଗୋଟେ କନସେପ୍ଟ ଦେଖେଇଛନ୍ତି, ଯାହାକି କ'ଣ ୱାଟରକୁ ଆବଜର୍ଭ କରେ। ଏଇ ଛୋଟ ଛୋଟ ଯେଉଁ ମଲିକୁଲ ଅଛି, ତାକୁ ଏଠି ପାଣି ପ୍ରେଜେନ୍ସରେ ପକେଇବେ, ତାକି ସେ ୱାଟରକୁ ଏ ଫୁଲିଯିବ ଏବଂ ୱାଟରକୁ ଆବଜର୍ଭ କରିପାରିବ। ଏବଂ ସେଇ ଯେଉଁ ୱାଟରଟି କେଉଁ ଜାଗାରେ ବ୍ୟବହାର କରାଯାଇପାରିବ? ଏରୋପୋନିକ୍ସ ବୋଲି ନୂତନ ପଦ୍ଧତି ଗୋଟେ ରଖିଛି, ଯେଉଁଠିକି ଏୟାର ଆଉ ୱାଟର ପ୍ରେଜେନ୍ସରେ ବିନା ମାଟିରେ ଚାଷ କରିହୁଏ। ଏଇ ଯେଉଁ ଏରୋପୋନିକ୍ସ ଟାୱାର ଯେତିକି ପ୍ରଡକ୍ସନ୍ ହେବ, ତା ମାର୍କେଟକୁ ଦିଆଯାଇପାରିବ ଏବଂ ଏଇ ଏରୋପୋନିକ୍ସ ଟାୱାର ଗୁଡ଼ିକୁ ମଧ୍ୟ ମାର୍କେଟକୁ ବିକ୍ରି କରାଯାଇପାରିବ। ସେଇଭଳି ଭାବେ ଆମେ ନାନୋ କ୍ଲେର ବ୍ୟବସ୍ଥା କରିବା। ନାନୋ କ୍ଲେ ଗୋଟେ କନସେପ୍ଟ, ଯେଉଁଥିରେ ନ୍ୟୁଟ୍ରିଏଣ୍ଟ ମିକ୍ସଚର ସବୁ ମାଟି ସହିତ ମିଶି ସିଡ୍ ଥାଏ। ୟାକୁ ଡାଇରେକ୍ଟଲି ସେଲିଂ ଭାବରେ ଗ୍ରାମାଞ୍ଚଳରୁ ପ୍ରସ୍ତୁତ କରି ତାକୁ ସହରାଞ୍ଚଳକୁ ଦିଆଯାଇପାରିବ, ଯେଉଁଠିକି ସେମାନେ ପଟ୍ ବା ମାଟି ପାତ୍ରରେ କିମ୍ବା କୌଣସି ପାତ୍ରରେ ଏଇ ନାନୋ କ୍ଲେକୁ ସେମାନେ ପକେଇ ସେଥିରୁ ଧନିଆ ଏବଂ ଲଙ୍କା ଏଇସବୁ ଟାଇପ୍ର, ଟମାଟୋ ଟାଇପ୍ର ପ୍ରଡକ୍ସନ୍ କରାଯାଇପାରିବ। ତ ଏଇସବୁ ଆମର ରୋଜଗାରକ୍ଷମର ପଦ୍ଧତି। ତାପରେ ଆମେ ନୂତନ ଜ୍ଞାନକୌଶଳ ପଦ୍ଧତି ଭାବେ ବ୍ୟବହାର କଲେ ଏଇଠି ଆମର କ'ଣ ହେଉଛି, ଆମେ ରେନ୍ ଡିଟେକ୍ଟରର କନସେପ୍ଟ ଅଛି। ରିଏଲ୍ ଟାଇମ୍ ରେନ୍ ଡିଟେକ୍ସନ୍ ହେବ। ଯେତେବେଳେ ଏଠି ପାଣି ଡିଟେକ୍ଟ ହେଉଛି, ଅଟୋମେଟିକାଲି ଆମର କ'ଣ ହେବ ନା ଆଲାର୍ମିଂ ସିଷ୍ଟମ୍ ଅନ୍ ହେବ। ଯେତେବେଳେ ଆବନର୍ମାଲ ରେନ୍ ଡିଟେକ୍ଟ ହେଲା, ଅଟୋମେଟିକାଲି କିପରି ଆଲାର୍ମିଂ ସିଷ୍ଟମ୍ ଅନ୍ ହେଲା। ତାମାନେ ରେନ୍ ଆଲାର୍ମିଂ ସିଷ୍ଟମ୍ ଯୋଗୁଁ ଆମେ କ'ଣ, ଚାଷୀ କ'ଣ କରିବ, ଯେଉଁ ଜାଗାରେ ବର୍ଷା ଦରକାର ନାହିଁ କି ଅବନର୍ମାଲ ବର୍ଷା ହେଲା, ତାର ଆଲର୍ଟିଂ ସିଷ୍ଟମ୍ ଅନ୍ କରାଯାଇପାରିବ। ଆଉ ଗୋଟେ ନୂତନ ପଦ୍ଧତି ନିଆଯାଇଛି, ତାକୁ ହ୍ୟୁମିଡିଫିକେସନ୍ କହନ୍ତି। ହ୍ୟୁମିଡିଫିକେସନ୍ କ'ଣ? ପାଣିକୁ ଅଲ୍ଟ୍ରାସୋନିକ୍ ଭାଇବ୍ରେସନ୍ ଥ୍ରୋରେ ଭାଇବ୍ରେଟ୍ କରାଇ ତାକୁ ଷ୍ଟିମ୍ ଆକାରରେ କନଭର୍ଟ କରି ଗଛକୁ ଡାଇରେକ୍ଟଲି ପଠାଯାଉଛି। ଏବଂ ଏଥିରେ ନ୍ୟୁଟ୍ରିଏଣ୍ଟ ମିକ୍ସଚର ହଉ, ଆମର ଅର୍ଗାନିକ୍ ଫର୍ଟିଲାଇଜର ହଉ, ଜୀବାମୃତ ଯେଉଁଟାକି ଗୋମୂତ୍ର, ଏସବୁ ଯେତେବେଳେ ସ୍ପ୍ରେ କରାଯାଉଛି, ଗଛର ଉନ୍ନତି ହେଉଛି। ଗଛକୁ ଅଧିକ ପାଣି ଜମିବା ଯୋଗୁଁ ଗଛର କ୍ଷତି ହେଉନାହିଁ ଏବଂ ଲୋୟର ଟେମ୍ପରେଚର, ଏହା ଟେମ୍ପରେଚରକୁ କମାଇବାରେ ସହାୟକ ହେଉଛି ଏବଂ ଏହି ପଦ୍ଧତିରେ ଅଧିକରୁ ଅଧିକ ଉତ୍ପାଦନ କରାଯାଉଛି। ଆମ ପାଖରେ ରେନ୍ ସୋଲାର ଏନର୍ଜି ରହିଲା, ରେନ୍ ଡିଟେକ୍ଟର ରହିଲା, ହ୍ୟୁମିଡିଫିକେସନ୍ ରହିଲା, ଡ୍ରିପ୍ ଇରିଗେସନ୍ ପଦ୍ଧତି ରହିଲା, ନାନୋ କ୍ଲେ ରହିଲା, ହାଇଡ୍ରୋଜେଲ ସହିତ ମାନେ ଏରୋପୋନିକ୍ସ ଟାୱାରର କନସେପ୍ଟ ରହିଲା। ଏକୁ ଯଦି ଆମେ ନେବା କ୍ଲାଇମେଟ୍ ରେଜିଲାଣ୍ଟ, ଜଳବାୟୁ ସହନୀୟ କୃଷି, ତା ସହିତ ଏଥିରୁ ଜୀବିକା ମାନେ ଅଧିକ ହୋଇପାରିବ ଏବଂ ଲୋକ ତାକୁ ବିକ୍ରି କରି ମଧ୍ୟ ସହରକୁ ପଠାଇ ଏବଂ ବାହାର ମାର୍କେଟକୁ ପଠାଇ ଅଧିକରୁ ଅଧିକ ଲାଭବାନ ହୋଇପାରିବ।